ଆଜି ଏ ଯେଉଁ ମାଟ୍ରିକ ରେଜଲ୍ଟ ଘୋଷଣା କରାଯାଇଛି, ସେଥିରେ ଆମର 5,27,374 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଆମର ପାସ୍ କରିଛନ୍ତି, ଆମର ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର ଏ ୱାନ୍ରେ 4158 ଜଣ, 4158। ଏ ଟୁରେ 35,838, ବି ୱାନ୍ରେ 77,567, ବି ଟୁରେ 1,18,751, ସିରେ
ଲକ୍ଷେ ଏକୋଇଶ
1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି 61,474। ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତା'ର ସଂଖ୍ୟା ହେଲା 3222। ମଧ୍ୟମା ଏବଂ ହାଇସ୍କୁଲ ସମସ୍ତ କାଟାଗୋରୀର ମିଶିକି ହେଉଛି 96.19% ରେଜଲ୍ଟ ହେଇଛି।
ହାଇସ୍କୁଲ ଅଲ୍ କାଟାଗୋରୀ।
ଏ ବର୍ଷ ହେଇଛି 96.19% ପିଲା ପାସ୍ କରିଛନ୍ତି।
ନାହିଁ?
ନାଇଁ, ସେମିତି ନାହିଁ, ନମ୍ବର ଅଫ୍ ଜିରୋ ସ୍କୁଲ କିଛି ନାହିଁ। ଟୋଟାଲି ଆମର 100% ରେଜଲ୍ଟ କରିଛି 3222 ସ୍କୁଲ 100% ରେଜଲ୍ଟ କରିଛି, ଯାହାକି ନା, ସେମିତି କୌଣସି ସ୍କୁଲ ନାହିଁ।
ମ୍ୟାଡ଼ାମ, ଛାତ୍ରଛାତ୍ରୀଙ୍କର ପାସ୍ ହାର କ'ଣ ରହିଛି ଆଗରେ?
ଛାତ୍ରଛାତ୍ରୀଙ୍କର ଆମର ଆଉ ଗୋଟେ ରେଜଲ୍ଟ ଅଛି। ଟୋଟାଲ ହେଉଛି 96.19% ଛାତ୍ରଛାତ୍ରୀଙ୍କର ପାସ୍ ହାର, 96.19। ଛାତ୍ରୀ ଆଗୁଆ ଅଛନ୍ତି, ଛାତ୍ରୀ ଆଗୁଆ ଅଛନ୍ତି।
ଏଇଟା ଏସ୍ଓଏସ୍ଟା କହିଛନ୍ତି।
ଏସ୍ଓଏସ୍ର ହେଉଛି ଆପଣଙ୍କର ପାସ୍ ହାର ହେଉଛି 75.07।
Open school.
ମଧ୍ୟମା?
ମଧ୍ୟମା ହେଉଛି 85.94।
Male female, male female.
Total ହେଇଛି ପୁରା 96.19।
75.07% open school.
95.75। ଝିଅ ପିଲାମାନଙ୍କର ହେଇଛି 97.05, 97.05। ଇଏ ହେଉଛି ଝିଅ ପିଲାଙ୍କର। ପୁଅ ପିଲାଙ୍କର ହେଉଛି 95.75। ଅନ୍ୟାନ୍ୟ ବିଷୟରେ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ବୋର୍ଡ଼ ସେକ୍ରେଟାରୀକି କହୁଛି, ସେ ଡିଟେଲ୍ସ ଆପଣମାନଙ୍କୁ କହିବେ, ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଆମ ତ ରେଜଲ୍ଟ ଯାହା ହେଲା ମୁଁ ଆପଣମାନଙ୍କୁ କହିଲି। ଆଉ ଯଦି କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ବୋର୍ଡ଼ ସେକ୍ରେଟାରୀକୁ ଅନୁରୋଧ କରୁଛି ସେ କହିବେ।
ଥିଲା 13,058, ଯେଉଁଟାକି ରିଡ୍ୟୁସ୍ ହେଇଛି 11,000କୁ। ଆପଣ ଦେଖନ୍ତୁ, ଷ୍ଟେପ୍ସ ଯାହା ନିଆଯାଇଥିଲା ସରକାରଙ୍କ ତରଫରୁ ତାହା ଫଳପ୍ରଦ ହେଇଛି। 7.99%। କଟକ ଏବଂ ଜଗତସିଂହପୁରରେ ପାସ୍ ପରସେଣ୍ଟେଜ ହେଉଛି ହାଇଏଷ୍ଟ, କଟକ ଏବଂ ଜଗତସିଂହପୁରରେ, ଏବଂ ପାସ୍ ପରସେଣ୍ଟେଜ ହେଉଛି 97.99। ଲୋଏଷ୍ଟ ସବୁ ପାଖାପାଖି ଅଛନ୍ତି, ଆମେ ସେମିତି ଇଏ କରିବାନି, କିନ୍ତୁ ମାଲକାନଗିରିରେ ଆମର ଅଛି 92.68।
ସାର୍, ଯେଉଁ ପ୍ରୋବ୍ଲେମ ହେଇଥିଲା ମୂଲ୍ୟାୟନ, ଆମେ କହିପାରିବା ଏହି ପରୀକ୍ଷାରେ ଯେଉଁ ବି ସେଟ୍ରେ ନିର୍ଦ୍ଦିଷ୍ଟ ଭାବରେ ସାମାଜିକ ବିଜ୍ଞାନ କେତେ ଛାତ୍ରଛାତ୍ରୀ ହେଇଥିଲେ ଏବଂ ସେମାନଙ୍କୁ କେତେ ଗ୍ରେସ୍ ମାର୍କ ଦିଆଯାଇଛି?
ଶୁଣନ୍ତୁ, ଆମେ ଗତ 16 ତାରିଖରେ ଯେଉଁ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ସେଥିରେ ଆମେ ଡିଟେଲ୍ସ ଭାବରେ କହିଥିଲୁ ଯେ ଏସ୍ଏସ୍ସି ସବଜେକ୍ଟରେ MCQ, multiple choice କୋଶ୍ଚିନ୍ରେ ଯେଉଁ ରିପିଟେଡ୍ କୋଶ୍ଚିନ୍ ଆସିଥିଲା ସେଟ୍ ବିରେ, ସେଟ୍ ବି ପିଲା ସମସ୍ତେ ନୁହନ୍ତି, ଅଳ୍ପ କିଛି 10% ବି ପିଲା, ବି ସେଟ୍ ପାଇଥିବା ପିଲାଙ୍କର କୋଶ୍ଚିନ୍ରେ ଏ ସେଟ୍ର କୋଶ୍ଚିନ୍ ରିପିଟ୍ ହେଇଯାଇଥିଲା। ସେଇ ଯେଉଁ ରିପିଟ୍ ହେଇଥିଲା, ଯେତିକି କୋଶ୍ଚିନ୍ ସେମାନେ ପାଇନଥିଲେ, ସେତିକି କୋଶ୍ଚିନ୍ର ମାନେ ତାର ଯେଉଁ ମାର୍କ ତାକୁ ଆମେ କମ୍ପେନସେଟ୍ କରିଛୁ ବି ସେଟ୍ରେ ପିଲାଙ୍କମାନଙ୍କ ପାଇଁ। ଏବଂ ସେ ଅନୁପାତରେ ଅନ୍ୟ ସେଟ୍ରେ ଯଦି ସବୁ ସେଟ୍ ସମାନ ରହିବା କଥା, ତେଣୁ ଅନ୍ୟ ସେଟ୍ରେ ପିଲାମାନଙ୍କୁ ମଧ୍ୟ ସେଇ ପରିମାଣରେ ଆମେ କମ୍ପେନସେଟ୍ କରିଛୁ। ତେଣୁକରି କୌଣସି ପିଲା ଏଥିରେ ଉପେକ୍ଷିତ ହୋଇନାହାନ୍ତି। ଯାହା ରେଜଲ୍ଟରୁ ବର୍ତ୍ତମାନ ବାହାରିଲାଣି, ଆମେ ରେଜଲ୍ଟ ୱେବସାଇଟ୍ କରିଦେବୁ। କଲା ପରେ ଆପଣ ଜାଣିପାରିବେ ଫିଲ୍ଡରୁ ଯେ କୌଣସି ପିଲା ଏସ୍ଏସ୍ସିରେ ବା ସୋସିଆଲ ସାଇନ୍ସରେ ଉପେକ୍ଷିତ ହୋଇନାହାନ୍ତି।
ବୋର୍ଡ ଗ୍ୟାରେଣ୍ଟି ହବ କି ତ୍ରୁଟି ଶୂନ୍ୟ ରେଜଲ୍ଟ ଏଥର ହେଇଛି?
ନିଶ୍ଚିତ ଭାବରେ ତ୍ରୁଟିଶୂନ୍ୟ। Madam honourable minister, honourable commissioner ସେକ୍ରେଟାରୀଙ୍କ ଇଏରେ ଆମେ ପ୍ରକାଶ କରିଲୁ ଏବଂ ଯେଉଁ ପରସେଣ୍ଟେଜ୍ ଅଫ୍ ରେଜଲ୍ଟ ଆଇଛି ଏବଂ ଯାହା ଗ୍ରେଡ଼ରେ ପିଲାମାନେ ପାଇଛନ୍ତି, ଆଉ ସେ ଗ୍ରେଡ଼ରୁ ଅନୁମାନ କରାଯାଏ, ଆପଣ ନିଜେ ଅନୁମାନ କରିପାରିବେ ଯେ କେତେ ସୁରକ୍ଷିତ ଭାବରେ ଆମେ କରିଛୁ ଏବଂ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଛୁ ଏବଂ ନିର୍ଭୁଲ ଭାବରେ ମଧ୍ୟ ଆମେ ରେଜଲ୍ଟଟି ଦେଇଛୁ।
କରିବାକୁ ଚାହିଁବି ମେଲ୍, ଫିମେଲ୍ और ଅନ୍ୟାନ୍ୟ କ୍ୟାଟେଗୋରୀର ସ୍ପେସିଫିକ୍ ରିଜଲ୍ଟ ଉପରେ। ମ୍ୟାଡ଼ାମ୍ ଯେମିତି କହିଲେ, ଆମର 95.75 ଅଛି ମେଲ୍ ପିଲାମାନଙ୍କର ପାସ୍ ପରସେଣ୍ଟେଜ୍ ଆଉ ଝିଅ ପିଲାମାନଙ୍କର ହେଲା 97.05। 90%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା ପୁଅ ପିଲାମାନଙ୍କର 1904, 1904। ଝିଅ ପିଲାମାନଙ୍କର 2254, 2254। Similarly, pass percentage ଆମର SC candidate ପିଲାମାନଙ୍କର, ତା ଭିତରେ ଆମର ମେଲ୍ ପୁଅ ପିଲାମାନଙ୍କର ହେଲା 93.36। ସେଥିରେ ମଧ୍ୟ ଝିଅ ପିଲାମାନେ ଅଧିକ ମାର୍କ ରଖିଛନ୍ତି। ଝିଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ୍ ହେଲା 95.08। ସିମିଲାରଲି, ST ପିଲାମାନଙ୍କ ଭିତରେ ପୁଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ୍ ହେଲା 92.75 ଆଉ ଝିଅ ପିଲାମାନଙ୍କର ହେଲା 95.66। ସୋ ଅଲ୍ କ୍ୟାଟେଗୋରୀ ଗୁଡ଼ିକରେ ଆମର ଝିଅ ପିଲାମାନେ ଅଧିକ ପରସେଣ୍ଟେଜ୍ ରଖିଛନ୍ତି।